ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରେ। ତ ଆପଣଙ୍କ ପାଇଁ ପୁଣି ଆଣିଲା ଗୁଗୁଲ ଏକ ନୂଆ ଫିଚର୍। ତ ଫିଚର୍ କ'ଣ ରହିଛି ଆପଣଙ୍କ ପାଇଁ ମୁଁ କହିଦେଉଛି ଏଇ ଅପଡ଼େଟ୍ରେ। ତ ୟୁଟ୍ୟୁବରେ ଆପଣ ସପିଂ କରିପାରିବେ କେମିତି, ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେବି। ଗୁଗୁଲ ଆଣିଛି ବେଷ୍ଟ ଫିଚର୍, ତ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେଉଛି। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣଙ୍କ ପାଇଁ ଗୁଗୁଲ ଆଣିଛି ଏକ ନୂଆ ଫିଚର୍। ତ କ'ଣ ରହିଛି ସେ ଫିଚର୍ରେ, ତ ଆପଣଙ୍କୁ ମୁଁ କହିଦେଉଛି ଏଇ ଅପଡ଼େଟ୍ରେ। ତ ଗୁଗୁଲର ନିର୍ଦ୍ଦେଶ ଅନୁସାରେ ୟୁଟ୍ୟୁବରେ ଏଣିକି ଅନଲାଇନ୍ରେ ଆପଣମାନେ ସପିଂ କରିପାରିବେ। ତ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର, ତ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେଉଛି। ୟୁଟ୍ୟୁବକୁ ଅନଲାଇନ୍ ସପିଂ ଡେଷ୍ଟିନେସନ୍ କରିବାକୁ ଆରମ୍ଭ କଲା ଏହି ଯୋଜନା। ତ ଏଇ ଯୋଜନାଟି କ'ଣ ରହିଛି, ତ ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେଉଛି। ୟୁଟ୍ୟୁବରେ ଏମିତି ଚ୍ୟାନେଲ୍ ରହିଛି, ଯେଉଁ ଚ୍ୟାନେଲରେ ୟୁଟ୍ୟୁବର୍ସ ନୂଆ ନୂଆ ପ୍ରଡ଼କ୍ଟ ଦେଖାକୁ କିଣିବାକୁ ତଳେ ଲିଙ୍କ ଉପରେ କ୍ଲିକ୍ କରିବାକୁ କହିଥାନ୍ତି। ଏଥିରେ କ୍ଲିକ୍ କରି ଆପଣ ସପିଂ କରିବାକୁ କହିଥାନ୍ତି। କିନ୍ତୁ ବର୍ତ୍ତମାନ ଏସବୁ ଭିଡ଼ିଓ ଦେଖି ଗୁଗୁଲ ସପିଂ ସହ ଜଡ଼ିତ ଏକ ନୂଆ ଫିଚର୍ ଆଣିଛି। ଡେଷ୍ଟିନେସନରେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ତ ଆପଣ ଏଇ ଭିଡ଼ିଓ ସହ ପ୍ରଡ଼କ୍ଟ ବି କିଣିବାର ସୁଯୋଗ ରହିଛି। ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଟ୍ୟାଗ୍ କରି ୟୁଜ୍ କରନ୍ତୁ। ତ ବର୍ତ୍ତମାନ କମ୍ପାନୀ ଏକ ଇ କମର୍ସ ପ୍ଲାଟଫର୍ମ ସହ ଏକ କେନ୍ଦ୍ରୀକରଣ ପରୀକ୍ଷଣ କରୁଛି। ତ ଗୁଗୁଲ ଆଣିଛି ୟୁଟ୍ୟୁବ୍ ପାଇଁ କ'ଣ ଫିଚର, ଆପଣଙ୍କୁ ଜଣାଇ ଦେଉଛି ଏଇ ଅପଡେଟ୍। ତ ୟୁଟ୍ୟୁବରେ ଜଣେ ପ୍ରବକ୍ତା ସ୍ପଷ୍ଟୀକରଣ ଦେଇ କହିଛନ୍ତି, ୱେବସାଇଟ୍ କେତେକ ଇ କମର୍ସ ଫିଚର୍ସ ଟେଷ୍ଟିଂ ଆରମ୍ଭ କରିଛି। ଏହା ସାହାଯ୍ୟରେ ସେମାନେ ନିଜ ଚ୍ୟାନେଲରେ କେଉଁ କେଉଁ ପ୍ରଡ଼କ୍ଟ ଦେଖାଇବାକୁ ଚାହୁଁଛନ୍ତି ତାହା ନିଷ୍ପତ୍ତି ସେମାନଙ୍କ ପ୍ରଡ଼କ୍ଟର ସମ୍ପୂର୍ଣ୍ଣ ତଥ୍ୟ ସେୟାର କରିବ ନାହିଁ, କେବଳ ତାଙ୍କ ନିଜ ଚ୍ୟାନେଲରେ ଲିଙ୍କଟାକୁ ସେୟାର କରିପାରିବେ। ତ ଆପଣଙ୍କ ପାଇଁ ଏଇ ଅପଡେଟ୍ ନେଇ ଆସିଥିଲି। ତ ବେଷ୍ଟ ଫିଚର ଥିଲା ଆପଣଙ୍କ ପାଇଁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ୍ ବଟନ୍ ଦବାଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଫାଷ୍ଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।